ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ରହିବା ସହିତ ନିଜର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ସମୟରେ ଅନେକ ପଶୁ ପକ୍ଷୀଙ୍କୁ ସେ ପାଳନ କରିଥାଏ। ଗାଈକୁ କ୍ଷୀର ପାଇଁ, ଛେଳି ମେଣ୍ଢା ଆଦିଙ୍କୁ, କୁକୁଡ଼ା ଆଦିଙ୍କୁ ମାଂସ ପାଇଁ ସେ ପାଳିଥାଏ। କିନ୍ତୁ ସଉକ ପାଇଁ ଯେଉଁ ପ୍ରାଣୀ ପାଳନ କରାଯାଏ, ତା ଭିତରେ ସବୁଠୁ ଆଗରେ ଆସିବ କୁକୁର, ଆଉ ଦ୍ୱିତୀୟରେ ନିଶ୍ଚିତ ଭାବରେ ଆସିବ ବିଲେଇ। କାରଣ ଆମ ଦେଶରେ କୁହାଯାଉ ବା ବାହାର ଦେଶରେ, ପାଶ୍ଚାତ୍ୟ ଦେଶଗୁଡ଼ିକରେ ବିଲେଇ ପାଳିବା ଏକ ସଉକରେ ପରିଣତ ହୋଇଯାଇଛି। କୁକୁର ପରେ ଦ୍ୱିତୀୟ ସର୍ବାଧିକ ସଉକ ପାଇଁ ପାଳନ କରାଯାଉଥିବା ପ୍ରାଣୀ ହେଉଛି ବିଲେଇ। ଏ ବିଲେଇର ଏକ କାହାଣୀ ଆସୁଛି ଆମେରିକାରୁ। ଆମେରିକାର ମିଚିଗାନର ଫାର୍ମିଂଟନ୍ ହିଲ୍ସର ଗୋଟିଏ ବିଲେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି, କାରଣ ବିଶ୍ୱର ସବୁଠାରୁ ଲମ୍ବା ବା ଡେଙ୍ଗା ବିଲେଇର ମାନ୍ୟତା ଲାଭ କରିଛି ଫେନରିର୍। ଫେନରିର୍ ତାର ଗୋଡ଼ ବା ଲାଞ୍ଜକୁ ଛାଡ଼ିଦେଲା ପରେ, ଗୋଡ଼ ଆଉ ଲାଞ୍ଜ, ମୁଣ୍ଡ ଏସବୁକୁ ଛାଡ଼ିଦେଲା ପରେ ତା ଦେହର ଯେଉଁ ଲମ୍ବ ରହୁଛି, ତା ରହୁଛି 18.83 ଇଞ୍ଚ, ଅର୍ଥାତ୍ ଦେଢ଼ ଫୁଟରୁ ଅଧିକ କେବଳ ତାର ଦେହର ଲମ୍ବା। ଏହାକୁ ଦେଖିଲେ ଏକ ଛୋଟ ଚିତା ବାଘର ଭ୍ରମ ସୃଷ୍ଟି ହୁଏ। ମିଚିଗାନର ଫାର୍ମିଂଟନ୍ ହିଲ୍ସରେ ଜଣେ ବ୍ୟକ୍ତି ଯିଏ ଏ ବିଲେଇଟିକୁ ପାଳନ କରିଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ୱିଲିୟମ ପାୱାର୍ସ। ୱିଲିୟମ ପାୱାର୍ସ ଅନେକ ବିଲେଇ ପାଳନ କରନ୍ତି। ତା ଭିତରେ ଏଇ ବିଲେଇଟି ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି ଆଉ ତାକୁ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି। 2023ରେ ବିଧିବଦ୍ଧ ଭାବରେ ରେକର୍ଡସ ବୁକ୍ରେ ଫେନରିଜ୍ର ନାଁ ସ୍ଥାନ ପାଇବ। ଆପଣ ଦେଖିବେ, ସାଧାରଣତଃ ବିଲେଇ ଆମେ ଯେଉଁଗୁଡ଼ିକୁ ଘରେ ପାଳନ କରୁଛେ, 4-5 କେଜି ପର୍ଯ୍ୟନ୍ତ ଓଜନ ରହନ୍ତି, 23ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ ସେମାନଙ୍କର ଉଚ୍ଚ ରହେ ଆଉ 46 ସେଣ୍ଟିମିଟର, 45-46 ସେଣ୍ଟିମିଟର ପର୍ଯ୍ୟନ୍ତ ସେମାନଙ୍କର ଲମ୍ବ ରହେ। କିନ୍ତୁ ଫେନରିର୍ ଏକ ବ୍ୟତିକ୍ରମ। ଫେନରିର୍ କେବଳ ନୁହେଁ, ତାର ବଂଶ ବା ତାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ବ୍ୟତିକ୍ରମ ବୋଲି କୁହାଯାଇପାରେ। କାରଣ ତାର ଆଉ ଗୋଟିଏ ଭାଇ, ଯାହାର ନାଁ ସ୍ୟାଗନ, ତାର ଲମ୍ବା ଲାଞ୍ଜ ପାଇଁ ସେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି, ଯାହାର କେବଳ ଲାଞ୍ଜ 17.58 ଇଞ୍ଚ ବୋଲି କୁହାଯାଇଛି। ଆଉ ଏକ ଭାଇ ଆର୍କିଟର୍ସ, ଯିଏ ମଧ୍ୟ ଗୋଟିଏ ସମୟରେ ସର୍ବାଧିକ ଲମ୍ବ ବିଲେଇର ମାନ୍ୟତା ପାଇଥିଲା, ଯାହାର ଲମ୍ବ ଥିଲା 19.05 ଇଞ୍ଚ। ଆଉ ଏଇ ଦୁଇ ବିଲେଇ ସହିତ ଆଉ ଏକ ବିଲେଇ 2017ରେ ଏକ ଦୁର୍ଘଟଣାରେ, ବିଶେଷ କରି ଯେଉଁ ଘରେ ସେମାନେ ରହୁଥିଲେ ସେ ଘରେ ଅଗ୍ନିକାଣ୍ଡ ଯୋଗୁଁ ସେଗୁଡ଼ିକ ପ୍ରାଣ ହରାଇଛନ୍ତି। ମାଲିକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାପରେ ଫେନରିର୍ ସେତେବେଳେ ଛୋଟ ଥିଲା, ତାକୁ ଅଲଗା ଜାଗାରେ ରଖାଯାଇଥିଲା, ତାକୁ ପାଳିଛନ୍ତି। ଆଉ ଫେନରିର୍ ଯେଉଁ ପ୍ରକାରର ବଢ଼ୁଛି, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏକ ଛୋଟ ଚିତା ବାଘ ବୋଲି ଅନ୍ୟମାନେ ବିବେଚନା କରୁଛନ୍ତି। ଆପଣ ଦେଖିବେ ଯେ ଜଙ୍ଗଲ କ୍ୟାଟ୍ସ ଯେଉଁମାନେ ଅଛନ୍ତି, ଚିତା, କଲରାପତ୍ରିଆ ବାଘ, ଏଇ ବିଲେଇଟିକୁ ଦେଖିଲେ ସେମିତି ଏକ ଭ୍ରମ ସୃଷ୍ଟି ହେଉଛି। ଅନେକ ବିଲେଇ ଅଛନ୍ତି, କିନ୍ତୁ ଏଇ ବିଲେଇ ସେମାନଙ୍କର ରାଜା ବୋଲି ଏହାକୁ ଦେଖିଲେ ଆପେ ପ୍ରମାଣିତ ହେଇଯାଉଛି। ବିଲେଇଟିକୁ ଦେଖିବା ପାଇଁ ଅନେକ ଲୋକ ଆସୁଛନ୍ତି ଆଉ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଫେନରିରେ ସ୍ଥାନ ପାଇବା ପରେ ମାଲିକ ବେଶ ଖୁସି ଅଛନ୍ତି।